ଖୋର୍ଦ୍ଧା ସାରୁଆରେ ଓଟିଭିର ଜମି ଜବରଦଖଲ ଘଟଣା। ଓଟିଭି ଷ୍ଟୁଡିଓକୁ ଯାଇଥିବା ରାସ୍ତା ଗୋଚର ଜମି ପ୍ରଶାସନ ପୋତିଲା ନାଲି ପତାକା। ଅତିରିକ୍ତ ଜିଲ୍ଲାପାଳ କହିଲେ ହେବ ନୋଟିସ୍। ସେପଟେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରେ ଏମଡିଙ୍କ ବଦଳେ ପିଆରଓ ହାଜର। ମାଲକାନଗିରି ସୀମାନ୍ତ ବିଜାପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ହତ୍ୟା। ବିଜାପୁର ଏସ୍ପିଙ୍କ ସୂଚନା, ପରିବାର ଲୋକଙ୍କ ସାମ୍ନାରେ ନିର୍ମମ ଭାବେ ହାଣିଲେ। ହାଥରସ ଘଟଣାରେ ଆଜି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ସେପଟେ ଆଜି ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ରାହୁଲ ଓ ପ୍ରିୟଙ୍କା। ବିଧାନସଭା ଆଗରେ ହାଇଡ୍ରାମା। ମା ବେକରେ ଛୁରୀ ଲଗାଇଲା ପୁଅ। ଅନେକ ସମୟ ଧରି ରାସ୍ତାରେ ଚାଲିଲା ସଂଘର୍ଷ। ଟ୍ରାଫିକ ଜାମ୍ ଯୋଗୁଁ ନାକେଦମ। ଶେଷରେ କାବୁ କଲା ପୁଲିସ। ଉଭୟ ମା ଓ ପୁଅ ନୟାଗଡ଼ର ସୂଚନା। ବିଦ୍ୟୁତ ଦର ନିର୍ଦ୍ଧାରଣ ସପକ୍ଷରେ ଶକ୍ତିମନ୍ତ୍ରୀଙ୍କ ବଳିଷ୍ଠ ଯୁକ୍ତି। ବିଧାନସଭାରେ ବିବୃତ୍ତି। 7 ବର୍ଷ ଯାଏ ବଢ଼ିନଥିଲା ବିପିଏଲ୍ କି ଚାଷୀଙ୍କୁ କରିବନି ପ୍ରଭାବିତ। କରୋନା ଯୋଗୁଁ ରାଜସ୍ୱ ନିଅଣ୍ଟ ଭରଣା କରିବାକୁ ଲକ୍ଷ୍ୟ। ସେପଟେ ବଲାଙ୍ଗୀର କୋଭିଡ ସେଣ୍ଟର ଅସଦାଚରଣ ଘଟଣାରେ ବାଚସ୍ପତିଙ୍କ ତଦନ୍ତ ନିର୍ଦ୍ଦେଶ। ଆଜି ଗିରଫ ହେବେ କି ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ? ମୁମ୍ବାଇ ବର୍ସୋଭା ଥାନାରେ ହେଲେ ହାଜର। ଅଭିନେତ୍ରୀ ପାୟଲ ଘୋଷ ଆଣିଛନ୍ତି ଯୌନ ନିର୍ଯାତନା ଅଭିଯୋଗ, ଚାଲିଛି ପଚରାଉଚରା। ରାଜ୍ୟରେ ଦିନକରେ 3615 ପଜିଟିଭ, 17 ମୃତ। ସେପଟେ ଦେଶରେ 63 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 86,000ରୁ ଅଧିକ ଆକ୍ରାନ୍ତ, 1181 ମୃତ। କରୋନା ମୃତ୍ୟୁ 98,000 ପାର।